ଜୟ ଜଗନ୍ନାଥ ସମସ୍ତ ଓଡ଼ିଶାବାସୀଙ୍କୁ। ଓଡ଼ିଶାରେ ଏବେ ଗୋଟେ ଭିଡ଼ିଓ ବହୁତ ଭାଇରାଲ ହେବାରେ ଲାଗିଛି, ଯେଉଁଟାକି ହେଉଛି
ବଡ଼ ମହାପ୍ରଭୁ ପଡ଼ିଯିବାର ଦୃଶ୍ୟ ଆଉ ତା ସହିତ ଏଇ ଫଟୋଟି। ହେ ରାଜା, ଅସାବଧାନତା ହେତୁ ଯଦି ଜଗନ୍ନାଥ, ବଳଭଦ୍ର କିମ୍ବା ସୁଭଦ୍ରା ତଳେ ପଡ଼ିଯାଆନ୍ତି, ତେବେ ରାଜାଙ୍କର ଏବଂ ରାଜ୍ୟର ମହା ଅନିଷ୍ଟ ହେବ, ଦୁର୍ଭିକ୍ଷ ପଡ଼ିବ, ମହାମାରୀ ବାରମ୍ବାର ହେବ।
ଏହା ପରଠାରୁ ସମସ୍ତେ ସମସ୍ତଙ୍କ ଉପରେ ଦୋଷ ଲଗେଇ ଚାଲିଛନ୍ତି। କିଏ କହୁଛି ସେବାୟତମାନଙ୍କର ଭୁଲ ତ କିଏ କହୁଛି ପ୍ରଶାସନର ଭୁଲ। ତ ଆମେ ସମସ୍ତେ ସମସ୍ତଙ୍କୁ ଭୁଲ ଲଗେଇ ଚାଲିଛନ୍ତି, କିନ୍ତୁ କେହି ଗୋଟିଏ କଥା ମନେ ରଖୁନାହାନ୍ତି କି ଆମେ ଓଡ଼ିଶାବାସୀ ପାଇଁ କ'ଣ କରୁଛନ୍ତି। ଆମେ ସମସ୍ତେ କହୁଛନ୍ତି ଯେ ଓଡ଼ିଶା ପାଇଁ ବିପଦ ମାଡ଼ି ଆସୁଛି, ଓଡ଼ିଶାର ଅନିଷ୍ଟ ହେବାକୁ ଯାଉଛି, ଓଡ଼ିଶା ପାଇଁ ଘୋର ବିପତ୍ତି, କିନ୍ତୁ କେହି ବି ଓଡ଼ିଶାର ଭଲ ମଙ୍ଗଳ କାମନା ପାଇଁ ଭାବୁନାହାନ୍ତି। ଯାହା ହେଉନା କାହିଁକି, ସେ ଭାଇ ଭଉଣୀ ତିନି ଜଣ ଆମ ଓଡ଼ିଶାର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଯଦି ଆମେ ବାହୁଡ଼ା ଦିନ ସମସ୍ତେ ଓଡ଼ିଶାବାସୀ ନିଜ ପାଇଁ କିଛି ନ ମାଗିକି ଠାକୁରଙ୍କୁ ଯଦି ଆମେ ସମସ୍ତଙ୍କ ମଙ୍ଗଳ ପାଇଁ, ଆମ ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ ଠାକୁରଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ, ଆମ ଉପରେ ରାଗନ୍ତୁ ନାହିଁ, ଆମ ଦ୍ୱାରା ଯାହା ବି ଭୁଲ ହେଇଛି ଆମକୁ କ୍ଷମା କରିଦିଅନ୍ତୁ। ଆମେ ଅଧମ ସନ୍ତାନ, ଆପଣଙ୍କର ଠିକ୍ ଭୁଲର ବିଚାର ଜାଣିନୁ, କିନ୍ତୁ ଯାହା ବି ଭୁଲ ହେଇଛି ଆମ ଦ୍ୱାରା, ଆମ ଭୁଲକୁ କ୍ଷମା କରିକି ଆମକୁ ଭଲ ରାସ୍ତା ଦେଖାନ୍ତୁ। କିନ୍ତୁ ଆମେ ଓଡ଼ିଶାବାସୀ ଆପଣଙ୍କୁ ଲାଗିଲୁ, ଏ ଓଡ଼ିଶାବାସୀକୁ ରକ୍ଷା କରନ୍ତୁ, ସମସ୍ତଙ୍କୁ ବାନା ଘୋଡ଼େଇ ରଖନ୍ତୁ। ଦେଖିବେ ସେ ନିଶ୍ଚୟ ଶୁଣିବେ, କାହିଁକି ନା ସେ ହେଉଛନ୍ତି ଭାବର ଠାକୁର, ବଡ଼ ଦୟାଳୁ, ଆଉ ଆମେ ହେଉଛନ୍ତି ତାଙ୍କ ସନ୍ତାନମାନେ। କେହି କେବେ କା ସନ୍ତାନର ଦୁଃଖ କଷ୍ଟ ଦେଖିପାରନ୍ତି ନାହିଁ। ଯଦି ସନ୍ତାନ ଥରେ ବି, ଗୋଟେ ଥରେ ବି ଯଦି ନେହୁରା ହେଇକି ତା ବାପା ମା ଆଗରେ କିଛି କୁହେ, ସେ ତାକୁ କ୍ଷମା କରିଦିଅନ୍ତି। ସେମିତି ଆମେ ଯଦି ସମସ୍ତେ ଓଡ଼ିଶାବାସୀ ମିଶିକି ତାଙ୍କରି ପାଖରେ ଗୁହାରି କରିବା କି ଆମ ଓଡ଼ିଶାବାସୀଙ୍କୁ, ଆମ ଓଡ଼ିଶାକୁ ଭଲରେ ରଖନ୍ତୁ, ବିପଦ କିଛି ନ ଦିଅନ୍ତୁ, ତାହେଲେ ଦେଖିବେ କିଛି ବି ବିପତ୍ତି ଆସିବ ନାହିଁ, ନିଶ୍ଚୟ ଶୁଣିବେ, କାହିଁକି ନା ସେ ହେଉଛନ୍ତି ଆମ ରକ୍ଷାକର୍ତ୍ତା। କିନ୍ତୁ ମୁଁ ଗୋଟେ ଜିନିଷ କହିବି ଆପଣମାନଙ୍କୁ କି ଆମେମାନେ ବହୁତ ବଡ଼ ପାପୀ ହେଇଗଲେଣି। ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆମ ବିଜନେସ୍ କରିସାରିଲେଣି, ଆମ ବେପାର ବାଣିଜ୍ୟରେ ଲଗାଇ ସାରିଲେଣି। କାହାର ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଖୋଲୁଛି ତ ଜଗା ବଳିଆ ଫାଷ୍ଟଫୁଡ଼୍ ଦୋକାନ, ସେଠି ଚିକେନ୍ ମଟନ୍ ସବୁ ରୋଷେଇ ହେଉଛି। କିଏ ଖୋଲୁଛି ତ ଜଗା ବଳିଆ ମଟନ୍ ସ୍ପେଶିଆଲ। ଆରେ ଭାଇ, ତ ଅନ୍ୟ କିଛି ନାଁ ବି ଦିଅ ନା, ଜଗନ୍ନାଥ ବଳଭଦ୍ରଙ୍କ ନାଁ ଦେଇ ଚାଲିଛ। ଆଉ ଗୋଟେ କଥା ହେଉଛି କି ଇନଭିଟେସନ୍ କାର୍ଡ଼ ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଫଟୋ ଛପକେଇଲାଣି ତ କିଏ ଧୂପକାଠି ଉପରେ, କିଏ ଡିଆସିଲି ଉପରେ, କିଏ କାହା ପୁଅର ବାହାଘର କାର୍ଡ଼ ଉପରେ, କିଏ କାହାର ପୁଅର ଜନ୍ମଦିନ କାର୍ଡ଼ ଉପରେ। ତ ଭାବନ୍ତୁ ଥରେ, ସେ କାର୍ଡ଼, ସେ ଧୂପକାଠି ଖୋଳା, ସେ ଡିଆସିଲି ଖୋଳ କି ସେ ଇନଭିଟେସନ୍ କାର୍ଡ଼ ଆମେ ସବୁ କେଉଁଠି ଫୋପାଡ଼ୁଛେ? କେଉଁ ଅଳିଆ ଗଦାରେ, ନହେଲେ କେଉଁ ରାସ୍ତା କଡ଼ରେ। ତ ଭାବନ୍ତୁ, ଆମେ ଠାକୁରଙ୍କୁ ପୂଜା କରୁଛେ, ସେ ଠାକୁରଙ୍କର ଅପମାନ ହେଉନି? ସେ ଠାକୁରଙ୍କୁ ଅପମାନ ଆମେ କରୁଛେ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରି କହୁଛି ଯେ କେହି ବି ଯଦି ଯେମିତି ଦେଖୁଛନ୍ତି କି ତାଙ୍କ ନାଁ କି ତାଙ୍କର ଫଟୋ, ତାଙ୍କର ମୂର୍ତ୍ତି କେଉଁଠି ବି ମିସୟୁଜ୍ ହେଉଛି, ଅପବ୍ୟବହାର ହେଉଛି, ତାହେଲେ ସେଇଠି ପ୍ରତିବାଦ କରନ୍ତୁ। ହଁ, ମୋର କ'ଣ ଯାଉଛି କହିକି ଅଣଦେଖା କରନ୍ତୁ ନାହିଁ, କିଛି ତ କୁହନ୍ତୁ। 100 ଜଣ ନହେଲେ ବି ଜଣେ ତ ସୁଧୁରିବ। ତ ଆମେ ସେଇଟା କରୁନାହାନ୍ତି। ଆମେ କହୁଛେ ହଁ, ଭଗବାନ ବୁଝିବେ। ଯେପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ବୁଝିନାହାନ୍ତି, ଭଗବାନ ବି ଆମକୁ ବୁଝିବେନି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରି କହୁଛି କି ବାହୁଡ଼ା ଦିନ ସମସ୍ତେ ସେ ପ୍ରଭୁଙ୍କ ପାଖରେ ଗୁହାରି କରିବା, ଆମ ଓଡ଼ିଶାବାସୀକୁ, ଆମ ଓଡ଼ିଶାକୁ ଭଲରେ ରଖନ୍ତୁ ବୋଲି। ଆଉ ସମସ୍ତେ ସେୟାର କଲେ ବିପତ୍ତି ମାଡ଼ି ଆସୁଛି, ବିପତ୍ତି ମାଡ଼ି ଆସୁଛି, ରାଜ୍ୟ ଉପରେ ବିପତ୍ତି ମାଡ଼ି ଆସୁଛି, କ'ଣ ହେବ? ସମସ୍ତେ ଠାକୁରକୁ ଡାକନ୍ତୁ କି ଭଗବାନ ଆମକୁ ରକ୍ଷା କରନ୍ତୁ ବୋଲି। ଆଉ ଏମିତି ଅନ୍ୟ ଉପରେ ଦୋଷ ଲଦି ଲଦି କିଛି ହେବ ନାହିଁ। ମୁଁ ଜାଣିନି ମୁଁ କ'ଣ କହୁଛି, କାହିଁକିନା ମୁଁ ତ ଠାକୁରଙ୍କର ଧୂଳି ବିଷୟରେ ବି ଜାଣିନାହିଁ, ପାଦ ଧୂଳି ବିଷୟରେ ବି ଜାଣିନାହିଁ, କିନ୍ତୁ ମୋତେ ଲାଗିଲା ଏଇଟା କହିବା ନିହାତି ଜରୁରୀ ଥିଲା, କାହିଁକିନା ମୁଁ ସମସ୍ତଙ୍କ ମୁହଁରୁ ଶୁଣୁଛି ବିପତ୍ତି ମାଡ଼ି ଆସୁଛି, ବିପତ୍ତି ମାଡ଼ି ଆସୁଛି, ଠାକୁର ଗଳି ପଡ଼ିଲେ, ଠାକୁରକୁ ତଳେ ଘୋଷାଡ଼ି ଦେଲେ, ଠାକୁରକୁ ପକାଇ ଦେଲେ। ଯଦି ହେଇଯାଇଛି ହେଇଯାଇଛି, କାହିଁକିନା ସେ ହିଁ କରିଛନ୍ତି, ହର୍ତ୍ତା କର୍ତ୍ତା ଦୈବ ବିଧାତା ସେ ଯାହା ଚାହୁଁଛନ୍ତି ସେ ହିଁ ହେବ। କିନ୍ତୁ ଆମେ ତାଙ୍କ ଆଗରେ ଗୁହାରି କରିପାରିବା। ସମସ୍ତେ ଟିକେ ଗୁହାରି କରନ୍ତୁ। ରହୁଛି, ଜୟ ଜଗନ୍ନାଥ।